ଫାଇନାଲି ଦୁଇ ଭାଇ ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ଏକ ଟୁରିଷ୍ଟ ପ୍ଲେସ୍, ଯାହାର ନାମ ବାଲଡିଆ ଡ୍ୟାମ୍। ଦେଖନ୍ତୁ, ବର୍ତ୍ତମାନ ହେଉଛି ମେ ମାସ। ମେ ମାସ ଉଦୁଉଦିଆ ଖରାରେ ଆମେ ଦୁଇ ଭାଇ ପୁରା ଖରାବେଳେ ଆମେ ବାହାରିକି ଅଛୁ। ବାଲେଶ୍ୱରରୁ ବାହାରିଲୁ, ସମୟ ସକାଳ 10:30। ଆଉ ଏଠି ଆଜି ବର୍ତ୍ତମାନ ପହଞ୍ଚିଲୁଣି ଆମେ, 11:45 ହେଲାଣି। ଆମେ ଆସି ମୟୂରଭଞ୍ଜ ଜିଲ୍ଲାର ବାଲଡିଆ ଡ୍ୟାମ୍ରେ ଆମେ ପହଞ୍ଚି ଯାଇଛୁ, ଯାହାକି ଓଡ଼ିଶାର ବଡ଼ ସୁଇମିଂ ପୁଲ୍ ନାମରେ ପରିଚିତ। ଖୋଲା ଆକାଶ ତଳେ ସୁଇମିଂ ପୁଲ୍ର ମଜା ପୁରା ଭରପୁର ନେବା ଆମେ ଦୁଇ ଭାଇ। ଖରା ଦିନିଆ ଆଉ ପାଣି ବି ଥଣ୍ଡା ରହୁଛି ନା କ'ଣ କହୁଛୁ?
ବହୁତ ଖରା, ଅସମ୍ଭବ ଖରା। ଫିର୍ ବି ଆମେ କଷ୍ଟ କରିକି ବାଲେଶ୍ୱରରୁ ମୟୂରଭଞ୍ଜ ପଳେଇ ଆସିଲୁ। ବାକି ଦେଖାଯାଉ ଆର ଏଣ୍ଟରଟେନମେଣ୍ଟଟା କେତେ ହେଇପାରୁଛି।
Three, start start. ଓଡ଼ିଶାର ସବୁ ଜିଲ୍ଲା ମୁଁ ବୁଲି ସାରିଲିଣି, 30ଟି ଜିଲ୍ଲା ବୁଲି ସାରିଛି। ପ୍ରକୃତିର ଗନ୍ତାଘର କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଉଦୁ ଉଦିଆ ଖରା, ମେ ମାସ, ବର୍ତ୍ତମାନ ହେଉଛି ମେ ମାସ। ମେ ମାସରେ ବି ଦେଖନ୍ତୁ, ମୟୂରଭଞ୍ଜର ପ୍ରତ୍ୟେକ ଏଇ ଯେଉଁ ଝରଣା, ନଦୀ, ହ୍ରଦ, ଡ୍ୟାମ୍ ସବୁଥିରେ ପାଣି ଭରପୁର ମିଳିବ। ଦେଖନ୍ତୁ, ଖରାଦିନିଆ ବି ପାଣି ଶୁଖି ନାହିଁ। ଜୟ ଶ୍ରୀରାମ। ବାଲଡିଆ ଡ୍ୟାମ୍ର ଏପଟରୁ ସେପଟ ହେବା ପାଇଁ ପାହାଚର ବ୍ୟବସ୍ଥା। ମାର ମାର ମାର। ଜୋରସୋର ଗାଧୁଆ ହେଇଗଲା, ମଜା ବହୁତ ନେଲୁ। ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଆଉ ଥରେ ଏ ଖରା ସମୟରେ ବାଲଡିଆ ଡ୍ୟାମ୍ ଟିକେ ବୁଲି ଯାଆନ୍ତୁ।
ପୁରା ଥକି ଯାଇଛୁ।
ହାତ ଧରୁଛି, ହାତ ଧରୁଛି।
ଦେହରେ ଆଉ ବଳ ନାହିଁ। ବହୁତ ଜୋରେ ଭୋକ ଲାଗିଲାଣି। ଫଟାଫଟ ଆମେ ଯିବା, କୋଉଠି ଗୋଟେ ଖାଇବୁ।
ଖରାକୁ ଏଠୁ ପୁରା ପିଓର ଅକ୍ସିଜେନ୍ ନେଇ ସାରିଲୁଣି। ଯେହେତୁ ମୁଁ ଗାଁକୁ ଆସିଛି, ଅକ୍ସିଜେନ୍ ତ ନେମି ନିଶ୍ଚିତ। ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି, ଖାଇବା ବି ଟିକେ ରହିଲୁ।